SB job requirement ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ମୁଁ ଏବେ ଆଉ ଗୋଟେ ପୋଷ୍ଟ ନେଇ ଆସିଯାଇଛି, ଯାହାର କି ନୋଟିଫିକେସନ୍ ଅଲରେଡ଼ି ବାହାରି ଯାଇଛି ଆଉ ଏହାର ଲାଷ୍ଟ ଡେଟ୍ ଅଛି 25/5/2022ରେ। ଦେଖନ୍ତୁ, ଏଇଟା 6/5/2022ରେ ଏଇ ନୋଟିଫିକେସନ୍ଟି ଆସିଥିଲା। ମୁଁ ଦେବାରେ ବହୁତ ଲେଟ୍ କରିଦେଲିଣି। ତ ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଆପଣଙ୍କ ବନ୍ଧୁଗଣ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରିଦେବେ। ତ ଦେଖନ୍ତୁ, ଏଇ ପୋଷ୍ଟଟି କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ଯାହାକି ଆମର ଡିଇଓ ଅଫିସରେ ଏହାର ନିଯୁକ୍ତି ରହିବ। ଯେଉଁମାନଙ୍କର ଆପଣମାନଙ୍କର କ୍ୱାଲିଫିକେସନ୍ PG କିମ୍ବା ଗ୍ରାଜୁଏସନ୍ ଥିବ, ୱିଥ୍ BEd ଯଦି ଥିବ, ସେଇ ପିଲାମାନେ ଆପଣ ଏମାନେ ଆପ୍ଲାଏ କରିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ପ୍ରିନ୍ସିପାଲ PGT TGT ପାଇଁ ଭ୍ୟାକେନ୍ସି ଆସିଛି, ଯାହାର କି ସାଲେରୀ ବହୁତ ଭଲ ମଧ୍ୟ ରହିଛି। 45,000ରୁ 20,000 ପର୍ଯ୍ୟନ୍ତ ରହିଛି ଏହାର ସାଲେରୀ। ତ ଆପଣମାନେ ଯଥାସମ୍ଭବ ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଫର୍ମଟିକୁ ସବମିଟ୍ କରିଦିଅନ୍ତୁ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇ ଦିଅନ୍ତୁ କେଉଁଝର ଡିଷ୍ଟ୍ରିକ୍ଟକୁ। ଆପଣମାନେ କେଉଁ ଆଡ୍ରେସ୍ରେ ପଠାଇବେ, ଆପଣମାନଙ୍କୁ ମୁଁ ସେଟା କହୁଛି ଏବେ, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନେ ସ୍ପିଡ଼ ପୋଷ୍ଟ ଯେଉଁ କରିବେ, ସେଇଟା District Education Office, Keonjhar, at post Keonjhar, ଯାହାର କି ପିନ୍ ରହିବ 758001। ଆପଣ ଏଇ ପୋଷ୍ଟରେ ଆପଣମାନଙ୍କର ଫର୍ମଟିକୁ ଫିଲ୍ଅପ୍ କରନ୍ତୁ ଆଉ ଯାହା ଡକୁମେଣ୍ଟ ଏଠି ଲାଗିବା କଥା, ସେଇ ଜିନିଷ ଆଟାଚ୍ କରି ଆପଣମାନେ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଫର୍ମଟିକୁ ଆମେ ଦେଖିବା ଆପଣମାନେ କେମିତି ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ମ ମୁଁ ନେଇ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ନେମ୍ ଅଫ୍ the applicant ଆପଣଙ୍କର କ୍ୟାପିଟାଲ ଲେଟର୍ ଲେଖିବେ। ସାଇଡ଼୍ରେ ଗୋଟେ ଫଟୋଟେ ଆପଣ ଆଟାଚ୍ କରିବେ। ଆପଣଙ୍କର ଫାଦର୍ସ ନେମ୍, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, କ୍ୱାଲିଫିକେସନ୍ କେତେ ରହିଛି ଆପଣଙ୍କର ସେଟା ଲେଖିବେ। ପୋଷ୍ଟ ଫର୍ ଆପ୍ଲାଏ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଟା ଲେଖିବେ। ଆପଣମାନଙ୍କର କ୍ୱାଲିଫିକେସନ୍ ଟୋଟାଲ୍ ଡିଟେଲ୍ସ ଦେବେ। ଆପଣମାନେ ଡକୁମେଣ୍ଟ ସବମିସନ୍ ଯାହା କରିବେ, ସେଲ୍ଫ ଆଟେଷ୍ଟେଡ଼ କପି ସାର୍ଟିଫିକେଟ୍ର, ମାର୍କସିଟ୍ର ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିକି ଦେବେ। ଆପଣ କିଛି ଯଦି ଜବ୍ କରୁଥିଲେ, ଆପଣଙ୍କର ଜବ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଟାଚ୍ କରିବେ। ଟୁ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ସେଥିରେ ଆଟାଚ୍ କରି ଆପଣ ସିଗ୍ନେଚର୍ କରି ଆଉ ଅଧିକ ଇନଫର୍ମେସନ୍ ପାଇଁ ww.keonjhar.nic.in ୱେବସାଇଟ୍କୁ ଯାଇ ଆପଣମାନେ PDFଟିକୁ ଡାଉନଲୋଡ଼।